ଆଜିକା ଯୁଗରେ ଦେଖନ୍ତୁ ଆଜ୍ଞା, ବରଘାଟା ପଞ୍ଚାୟତରେ ଗୋଟେ ବୃଦ୍ଧା, 62 ବର୍ଷର ବୃଦ୍ଧା ମାଆକୁ ପୁଅ ବୋହୂ କେମିତି ଘୋଷାଡ଼ି ମାରୁଛନ୍ତି ଏବଂ ତା ଉପରେ ବହୁତ ଟର୍ଚର କରୁଛନ୍ତି ଏବଂ ଘରୁ ବାହାର କରିଦେଉଛନ୍ତି। ତା ସଙ୍ଗେ ସଙ୍ଗେ ତାର ବିଧବା ଝିଅ ମଧ୍ୟ ଅଛି, ତାର ଦୋକାନ ବଜାର କରିବା ପାଇଁ ଦେବେନି ଏବଂ ତାକୁ ବାହାର କରିଦେବେ। ଜାଣିବା ଆସନ୍ତୁ, ମାନେ ସ୍ୱର୍ଗତ ଅନନ୍ତ ରଣାଙ୍କ ଘର, ତାଙ୍କର 62 ବର୍ଷିୟା ପତ୍ନୀ ପାର୍ବତୀ ରଣା, ପାର୍ବତୀ ରଣାଙ୍କର ପୁଅ ସଞ୍ଜୟ ରଣା ଏବଂ ସସ୍ମିତା ରଣା ପାର୍ବତୀ ରଣାଙ୍କ ଉପରେ କେମିତି ଟର୍ଚର କରୁଛନ୍ତି, ସେଇଟା ଆସନ୍ତୁ ଜାଣିବା।
ଅଗରଲା ଛକ।
ସେ ମାଉସୀଙ୍କ ପାଖରୁ ପଚାରି ଜାଣିବା, ତାଙ୍କ ନାଁ କହିବେ ଏବଂ କେମିତି କ'ଣ ତାଙ୍କ ଉପରେ ଟର୍ଚର କରୁଛନ୍ତି, ବାହାର କରିଦେଉଛନ୍ତି କେମିତି। ତୁମ ନାଁ କୁହ।
ମୋ ନାଁ ପାର୍ବତୀ ରଣା।
ପ୍ରଥମେ କ'ଣ ହେଲା 23 ତାରିଖ ଦିନ? ପୁଅ ବୋହୂ କ'ଣ କହିଲେ 23 ତାରିଖ ଦିନ? ପୁଅ ବୋହୂ ତୁମକୁ କ'ଣ କହିଲେ? କେମିତି, କାହିଁକି ବୋହୂ ବାହାର କରିଦେଲା ବା ଥାନା କୋର୍ଟ କଚେରୀ କଲା?
ସିଏ ରହିତେ ଦବନି, ଆମ ବଂଶ ସାରାକୁ ବାହାର କରିଦବ, ଝିଅକୁ ମୋତେ ସହ ବାହାର କରିଦବ। ଖାଇତେ ଦବନି, ଖାଇତେ ତ ଦିଏ ନାହିଁ। ଝିଅ ପାଖରେ ମୁଁ ଅଛି, ତେଣୁ ସେମାନେ ଆଉ ରହିତେ ଦେବେନି। ମାରପିଟ କରୁଛନ୍ତି, ରାତିରେ ଯାଉଛନ୍ତି ମାରି ଦେଇତେ, ବିଷ ଦେଇ ମାରିଦେବେ ନା ତ ଜାଞ୍ଚ ଦେଇକି ମାରିଦେବେ, ଧମକ ଦଉଛି ତା ବୋହୂର ଭାଇ।
ଆଜ୍ଞା ଦେଖନ୍ତୁ, ତାହେଲେ ଏମିତି 62 ବର୍ଷିୟା ମହିଳାକୁ ଯଦି ପୁଅ ବୋହୂ ବାହାର କରିଦିଅନ୍ତି, ସମାଜରେ କାହିଁକି ପୁଅ ଜନ୍ମ କରିବେ ବା ପୁଅ ବୋହୂ ସେମାନେ ନେବେ? ସମାଜରେ ଏମିତି ଚାଲିଛି ଯାହାକି ପୁଅ ବୋହୂ ଏମିତି ଟର୍ଚର କରିବେ ନା।
ଜଳ ମଧ୍ୟ ବି ଖାଇତେ ଦେବନି।
ତାହେଲେ ସମାଜରେ ବୁଢ଼ାବୁଢ଼ୀଙ୍କର ସ୍ଥିତି କୋଉଠି? ଆଇନ କୋଉଠି ଅଛି? ଆଇନ ଅନ୍ଧ ହେଇଯାଇଛି ନା କ'ଣ? ଆଇନ ତ ପୁଅ ବୋହୂକୁ ରହିବା ପାଇଁ ଦଉଛି, କିନ୍ତୁ ସମାଜରେ ମାନେ ଦେଖୁଛନ୍ତି ଯେମିତି ବଂଶ ରକ୍ଷା ହବ, ଯାହାଫଳରେ କି ବାପା ମା ବହୁତ ଠାକୁର ଦେବଦେବତା ଧରୁଛନ୍ତି ଯେ ସମାଜରେ ବଂଶ ରକ୍ଷା କେମିତି କରିବେ, ପୁଅ ବୋହୂ ଦରକାର। ତେଣୁ ପୁଅ ବୋହୂ ଆଣିକି ଯଦି ବୃଦ୍ଧା ବାପା ମା ଏମିତି ଅସହାୟ ଅବସ୍ଥାରେ ଟର୍ଚର ହେଲେ ବା ଟର୍ଚର ଅବସ୍ଥାରେ ବହୁତ ବୃଦ୍ଧା ବୃଦ୍ଧି କ'ଣ କରୁଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ସେମିତି ପାର୍ବତୀ ରଣା, ସିଏ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ, ତାକୁ ତାଙ୍କ ଝିଅ ବଞ୍ଚେଇଛନ୍ତି। ଏମିତି କି କ'ଣ କରାଯିବ? ତାଙ୍କ ପାଇଁ କ'ଣ ଆଇନ ଅଛି, ସେଇଟା ଭାଇମାନେ କହିବେ। କେମିତି କ'ଣ ସେ ପାର୍ବତୀ ରଣା କରିବେ? କ'ଣ ଚାହୁଁଛ?
ମୁଁ ଚାହୁଁଛି ସେମାନେ ମୁଁ ମଲା ପରେ ଯାଇକି ସେମାନେ ଆସିକି ରହିବେ, କାହିଁକିନା ତା ଆଗରୁ ମୋତେ ଥାନା କୋର୍ଟ କଚେରୀ ମୁଁ ଆଉ ଯାଇପାରିବିନି। ବୁଢ଼ା କାଳେ ମୋତେ ଥାନାକୁ ଡାକୁଛନ୍ତି, ଆଜି ବି ଥାନା ଆସିକି ଡାକିଛି। ମୁଁ ଯେ ଚାଲିକି ଯିମି, ଅଟୋ ଧରୁତେ ମୋ କତିରେ ପଇସା ନାହିଁ।
Thank you ମାଉସୀ। ଏଠି ତ ଆଉ ଜଣେ ମାଉସୀଙ୍କ ପାଖରେ ଜାଣିବା, ତାଙ୍କର ପୁଅ ବୋହୂ କେହି ନାହାନ୍ତି ଏଠି। ଅଥଚ ସେ ମାଉସୀ କେମିତି କ'ଣ ଅଛନ୍ତି? ତୁମ ପୁଅ ବୋହୂ ତ ତୁମ ପାଖରେ ନାହିଁ, ତୁମେ କେମିତି ଅଛ? ଭଲରେ ଅଛ ନା ଖରାପରେ ଅଛ?
ମୋ ଭଲ ଅଛି।
ତ ଏମିତି ଯଦି ସମାଜରେ ପୁଅ ବୋହୂ ଟର୍ଚର କରିବେ ବୁଢ଼ା ବୁଢ଼ୀକି, ତାହେଲେ ବୁଢ଼ା ବୁଢ଼ୀ କ'ଣ କରିବେ? ତୁମର ଉଦ୍ଦେଶ୍ୟ କ'ଣ?
ଆଉ କ'ଣ କରିବା?
କ'ଣ କରିବେ?
ମାଗି ଖାବା ନା ବାଟରେ ମରିବା।
ମାନେ ସେଇଟା ତୁମର ତା ପାଇଁ କ'ଣ ଆଇନ ନାହିଁ? ବୁଢ଼ା ବୁଢ଼ୀ କିଛି କରିପାରିବେନି? ଆଇନ ନାହିଁ କି?
ହଁ, କହିବେ ସେ ବାବୁ ମାନେ।
ଆଇନ ଆଜିକାଲି ବୁଢ଼ା ବୁଢ଼ୀ ମାନଙ୍କ ପାଇଁ କିଛି କରୁନି।
ହଉଥିଲା, ସେ ପାର୍ବତୀ ରଣାକୁ ତାଙ୍କର ବୋହୂ ପୁଅ ମାରୁଥିଲେ, ତୁମେ ବି ମାଉସୀ ସେଇଠିକି ଯାଇଥିଲ, ସେଠି କ'ଣ ଦେଖିଲ?
ମୁଁ ତ ଚା ଖାଇତେ ଯାଇଥିଲି ବାପ, ଚା ଖାଇତେ ବସି ତାଙ୍କର ତ ସବୁ ଭିଡ଼ିଓ କଲେ ଉଠଉଛନ୍ତି।
ସେଇଟା କ'ଣ ଭୁଲ କଲେ ନା ଠିକ କଲେ ନା ଭୁଲ କଲେ?
ସେ ଜାଣି ତାଙ୍କର ଭଲ କରୁଛନ୍ତି କି ଖରାପ କରୁଛନ୍ତି, ସେଟା ତାର ଜାଣିଥିବେ ମାଲିକ ମାନେ।
ସେଇଟା ଯଦି ଆଇନ ଆକ୍ସନ ନିଏ, ସେଇଟା ଠିକ ହବ?
ନା ନା, ଦୋକାନକୁ ଯିବାନି ଆମର।
ଆଇନ ଯଦି ସେଟା ଆକ୍ସନ ନିଏ ଯେ ବୁଢ଼ା ବୁଢ଼ୀ କି ମାରୁଛନ୍ତି, ତାର ଉପରଠୁ ଆଇନ ଯଦି ପରିକଳ୍ପନା କରେ, ସେଇଟା ଠିକ ହବ ନା ସେମିତି ଛାଡ଼ି ଦିଆଯିବ?
କିସ କରିବେ ତାଙ୍କର।
Thank you ଭାଇ, ରହୁଛି।